ଭିଜିଲାନ୍ସ ଜାଲରେ ପଡ଼ିଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ପିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିତେନ୍ଦ୍ର ଜେନାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଏକକାଳୀନ ୬ଟି ସ୍ଥାନରେ କରାଯାଇଛି ରେଡ୍। ଚଢ଼ାଉରେ ସାମିଲ ହୋଇଛନ୍ତି ୪ ଜଣ ଡିଏସ୍ପି ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ। ହାଟଡିହିରେ ଆବାସିକ ୩ ମହଲା କୋଠା, ବସନ୍ତିଆ ବଜାରରେ ଜଗନ୍ନାଥପୁର ମୌଜାରେ ନୂତନ ଭାବରେ ନିର୍ମିତ ୨ ମହଲା କମ୍ପ୍ଲେକ୍ସ, ବସନ୍ତିଆ ବଜାରରେ ମା ସରସ୍ୱତୀ ଶସ୍ୟ ଗୋଦାମ, ବିଦ୍ୟାଧରପୁରରେ ଇଲେକ୍ଟ୍ରୋନିକ୍ସ ଦୋକାନ ଓ ସରସ୍ୱତୀ ସେଲ୍ସ, ହାଟଡିହିର ପଧିଆପାଲି ଗ୍ରାମରେ ପୈତୃକ ଘର, ବାଞ୍ଚ ଜିପି ସ୍ଥିତ କାର୍ଯ୍ୟାଳୟରେ ଏବେ ରେଡ୍ ଚାଲିଛି। ତେବେ ସୂଚନା ରହିଛି, ଜିତେନ୍ଦ୍ର ଦୀର୍ଘ ବର୍ଷ ହେବ ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତର ପିଓ ଥିବାବେଳେ ଏବେ ବଞ୍ଚ ଓ ବାଲିରେ ପଞ୍ଚାୟତର ପିଓ ଅଛନ୍ତି। ତେବେ ଆଜି ଭୋରୁ ଭୋରୁ ଭିଜିଲାନ୍ସ ବିଭାଗ ତାଙ୍କ ଘରେ ଯାଇ ଚଢ଼ାଉ କରିଛନ୍ତି। ତେବେ ବାଲେଶ୍ୱର ଭିଜିଲାନ୍ସ ଓ କେନ୍ଦୁଝର ଭିଜିଲାନ୍ସ ବିଭାଗର ୪ ଜଣ ଡିଏସ୍ପି, ୮ ଜଣ ଇନ୍ସପେକ୍ଟରକୁ ନେଇ ହାଟଡିହି ବ୍ଲକର ୬ଟି ସ୍ଥାନରେ ଚଢ଼ାଉ କରାଯାଇଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।